ଆଜି ହେଉଛି କାର୍ତ୍ତିକ ମାସର ଦ୍ୱିତୀୟ ପଞ୍ଚକ। ତ ଏଥିରେ କ'ଣ ରୀତିନୀତି ଅଛି, ଆସନ୍ତୁ ପଚାରି ବୁଝି କହିବା। ଭାଇନା ଆମ ସାଙ୍ଗରେ ଅଛନ୍ତି।
ଜୟ ଶ୍ରୀ ଗୁରୁଦେବାୟ ନମଃ। ବାହନಂ ବୃଷଭୋଜସ୍ୟ ବାସୁକୀ କଣ୍ଠଭୂଷଣಂ ବାମେ ଶକ୍ତିଧରಂ ଦେବಂ ବକାରାୟ ନମୋ ନମଃ। ଆଜି ଦ୍ୱିତୀୟ ପଞ୍ଚକ। ପ୍ରଭୁ ଦେବଦେବ ବାବା ଧବଳେଶ୍ଵରଙ୍କ ପାଦ ତଳେ ଏ ଦାସର ଆଭୂମ ଭୂୟ ଭୂୟ କୋଟି କୋଟି ଦଣ୍ଡବତ ପ୍ରଣାମ। ଆଜି ହେଉଛି ଦ୍ୱିତୀୟ ପଞ୍ଚକ। ଆଜି ଆରମ୍ଭ ହେଲା ଆମର ପ୍ରଥମେ ଦ୍ୱାରଫିଟା ନୀତି। ଦ୍ୱାରଫିଟା ନୀତି ଆରମ୍ଭ ହେଲା ପରେ ପରେ 108 ସୁବାସିତ ଜଳରେ ପ୍ରଭୁଙ୍କୁ ସ୍ନାନ କରାଗଲା। କାହିଁକି ନା ଇଏ ହେଲେ ଜଳପ୍ରିୟ ଠାକୁର ବା ଅଭିଷେକ ପ୍ରିୟ ଶିବ, ବା ଆମର ଶାସ୍ତ୍ରରେ ଅଛି ଅଭିଷେକ ପ୍ରିୟ ଶିବ, ଅଳଙ୍କାର ପ୍ରିୟ ବିଷ୍ଣୁ ଏବଂ ନମସ୍କାର ପ୍ରିୟ ରବି। କାର୍ତ୍ତିକ ମାସର ସ୍ୱତନ୍ତ୍ର ମାହାତ୍ମ୍ୟ ହେଉଛି ମାନେ ଧବଳେଶ୍ୱର ପୀଠରେ ଆଉ ପର୍ଟିକୁଲାରଲି ଆମର ଯେଉଁଟା ଶିବପୀଠ ଧବଳେଶ୍ୱର ଏବଂ କାର୍ତ୍ତିକ ମାସର ତାର ମାହାତ୍ମ୍ୟ କିଛି ଅଲଗା। ଯେଉଁମାନେ ଏଠି ଠାକୁରଙ୍କର ପୀଠରେ ବ୍ରତ କରିଥାନ୍ତି, ପଞ୍ଚକ ବ୍ରତ ସମାପନ ହେଇଥାଏ ତାଙ୍କର, ଏମାନଙ୍କର ଅଷ୍ଟସିଦ୍ଧି, ନବନିଧି ଏବଂ ଚତୁର୍ବର୍ଗ ଫଳ ପ୍ରାପ୍ତି ହୋଇଥାଏ ବୋଲି ଆମର ବିଶ୍ୱାସ। ଏବଂ ଏ ବାବା ହେଲେ ଯସ୍ୟ ପ୍ରଭାବାତ କୃଷ୍ଣ ବୃଷୋତୁ ଶୁକ୍ଳ, ମାନେ ଯାହାଙ୍କ ପ୍ରଭାବରୁ ବା ଯାହାଙ୍କ କରୁଣାରୁ କଳା ବଳଦଟି ଧଳା ହେଇଥିଲା, ସିଏ ହେଉଛନ୍ତି ବାବା ଧବଳେଶ୍ୱର। ତାଙ୍କରି ନାମ ଅନୁସାରେ ଯେଉଁ କଳାକୁ ଧଳା କରିଥିଲେ, ସେଥିପାଇଁ ଧଳା। ଆପଣ ଜାଣିଥିବେ, ଏଇ ଗୋଟିଏ ପୀଠ ଧବଳେଶ୍ୱର ଯେଉଁଠି ବଡ଼ ଓଷାର ପ୍ରାବଧାନ ଅଛି। ଆପଣ ଦେଖନ୍ତୁ, ଯେତେ ଯାତ୍ରା ଅଛି, ଯେପରି ରଥଯାତ୍ରା ଶ୍ରେଷ୍ଠ ଏବଂ ମହାନ, ସେମିତି ଯେତେ ଓଷା ଅଛି, ବଡ଼ ଓଷା ହେଉଛି ସବୁଠାରୁ ଶ୍ରେଷ୍ଠ। ଏବଂ ଏଇ ବଡ଼ ଓଷାରେ ଆମର ଠାକୁରଙ୍କର ଯେହେତୁ କଳା ଆଉ ଧଳାର ଯେଉଁ ମିଶ୍ରଣ ଅଛି, ସେଥିପାଇଁ ଗଜ ମଣ୍ଡା ଯେଉଁ କରାହୁଏ, ଉପରଟି ଧଳା ଥାଏ ଏବଂ ତଳଟି ବା ଭିତର ମଣ୍ଡାର ଯେଉଁ ପୁର ଥାଏ, ସେଇଟା ହେଉଛି ଆମର ଚୁନାରେ ଉପରଟା ତିଆରି ହେଇଥାଏ ଏବଂ ମୁଗ, ଗୁଡ଼ ଏବଂ ବିଭିନ୍ନ ପ୍ରକାର ମସଲା ଜାତୀୟ ଦ୍ରବ୍ୟ ଦିଆ ହେଇକି ତିଆରି ହେଇଥାଏ ଗଜମଣ୍ଡା।
ଆଜି କହିବେ ଭାଇନା, ଆଜି ଠାକୁରଙ୍କର କ'ଣ ବେଶ ଅଛି, କ'ଣ?
ଆଜି ପ୍ରଭୁଙ୍କର ଚନ୍ଦ୍ରଚୂଡ଼। ଚନ୍ଦ୍ରଚୂଡ଼ ହେଉଛି ଯିଏ ଚନ୍ଦ୍ରଙ୍କୁ ଚୂଡ଼ରେ ଯିଏ ଧାରଣ କରିଛନ୍ତି, ସିଏ ତାଙ୍କ ନାଁ ସେଥିପାଇଁ ଚନ୍ଦ୍ରଚୂଡ଼ ବୋଲି ବିବେଚନା।
ବଢ଼ିଆ ଦର୍ଶନ ହେଲା। ମହାପ୍ରଭୁଙ୍କ ଆଶୀର୍ବାଦରୁ ଭଲସେ ଦର୍ଶନ ହେଲା। 7ଟା ସୁଦ୍ଧା ଆମର ଦର୍ଶନ ସରିଗଲା। ଏବେ ବେଢ଼ା ପରିକ୍ରମା କରି ଘରକୁ ଯିବୁ। ଆଉ ବଢ଼ିଆ, ବହୁତ ମଜା ଆସିଲା। ଭଲସେ ଦର୍ଶନ ହେଲା ପ୍ରଭୁଙ୍କର, ଇଏ ହେଉଛି ବଡ଼ କଥା। ଧକ୍କା ଧକ୍କି ଖାଇନୁ, ଆରାମସେ ଦର୍ଶନ କଲୁ। ଏବେ ଭିଡ଼ ଆରମ୍ଭ ହେଇଗଲାଣି। ଆଉ ବ୍ୟବସ୍ଥା ବଢ଼ିଆ।